ଜଣେ ଗ୍ରାହକ ଯେତେବେଳେ ସ୍ମାର୍ଟଫୋନ୍ କିଣନ୍ତି, ସେତେବେଳେ ଏହାର ଫିଚର ସହ କ୍ୱାଲିଟି ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ଯଦି ଆପଣ ଫୋନ୍ କିଣିବାକୁ ଇଚ୍ଛା ରଖିଛନ୍ତି ଏବଂ ଭଲ ସ୍ମାର୍ଟଫୋନ୍ କିଣିବାକୁ ଯାଉଛନ୍ତି, ତେବେ ଆଜି ଆପଣଙ୍କୁ ବେଷ୍ଟ ଫୋନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ଭଲ ଫିଚର ସହିତ ରହିଛି ଭଲ ବ୍ୟବହାର। ଯେତେବେଳେ ଆପଣ ଏହି ସ୍ମାର୍ଟଫୋନ୍କୁ ଘରକୁ ଆଣିବେ, ଏଥିରେ ସ୍ମାର୍ଟ ଭାବେ କାମ କରିପାରିବେ। ଏହି ସେଗମେଣ୍ଟରେ ପ୍ରଥମେ ଆସୁଛି ଆସସ୍ ରୋଗ୍ ଫୋନ୍ 6D ultimate. Asus 19 ସେପ୍ଟେମ୍ବରରେ, ଅର୍ଥାତ୍ ଆସନ୍ତାକାଲି ଏକ ଇଭେଣ୍ଟ ଆୟୋଜନ କରିବାକୁ ଯାଉଛି। ଏହି ସମୟ ମଧ୍ୟରେ କମ୍ପାନୀ ଆସସ୍ ରୋଗ୍ ଫୋନ୍ 6D ultimate launch କରିବ, ଯାହା ବିଷୟରେ ଏହା କମ୍ପାନୀ ନିଶ୍ଚିତ କରିଛି। ଏହି ଫୋନ୍ରେ 165 ହର୍ଜର 6.68 inch display ଅଛି। ଏଥିସହ ଏଥିରେ 50 ମେଗାପିକ୍ସେଲ କ୍ୟାମେରା ମଧ୍ୟ ଦିଆଯାଇଛି। ଏହି ଫୋନ୍ 6000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଆସିଥାଏ। ଏହି ଆସସ୍ ଫୋନ୍ରେ ମିଡିଆଟେକ୍ ଡାଇମେନସିଟି 9000 ଚିପସେଟ୍ ବ୍ୟବହାର କରାଯାଇଛି, ଯାହା ସ୍ନାପଡ୍ରାଗନ୍ 8 ଜେନ୍ 1 ଚିପସେଟ୍ ସହିତ ସମାନ ସ୍ପିଡ୍ ଦେବାରେ ସକ୍ଷମ ହେବ। ଏହି ଫୋନ୍ରେ ଅନେକ ଭଲ ଫିଚର ଥିବା ମଧ୍ୟ ଦେଖାଯିବ। ତେବେ ଏହାକୁ ଗ୍ରାହକ ଅଧିକ ପସନ୍ଦ କରିଥିବାରୁ ଫୋନ୍ 5 ରେଟିଂ ପାଇଛି। ଏହାର ହାର୍ଡୱେୟାର ଖୁବ୍ ଭଲ ରହିଛି। ଏହା ସହିତ ଆସସ୍ ଫୋନ୍ର ଡିସପ୍ଲେ ଓ ଅଡିଓ କ୍ୱାଲିଟି ମଧ୍ୟ ହାଇ ରହିଛି। ଗେମ୍ ପ୍ଲେ ବିଷୟରେ କହିବାକୁ ଗଲେ, ଏହି ଫୋନ୍ରେ ହାଇ କ୍ୱାଲିଟି ଗେମିଂ ପ୍ଲେ କରାଯାଇପାରିବ ବୋଲି କମ୍ପାନୀ ମତ ରଖିଛି। ତେବେ ଆସସ୍ର ପୂର୍ବ ଫୋନ୍ରେ ମଧ୍ୟ ଭଲ ରେଟିଂ ଥିଲା ଏବଂ ଆସିବାକୁ ଥିବା ଫୋନ୍ରେ ମଧ୍ୟ ଭଲ ରେଟିଂ ରହିବ ବୋଲି କମ୍ପାନୀ ଦାବି କରିଛି। ଏହାର ବ୍ୟାଟେରୀ ସବୁଠାରୁ ଭଲ ରହିବ, କାହିଁକି ନା ଏଥିରେ 6000 ପାୱାର ବ୍ୟାଟେରୀ ରହିବ। ଏହାପରେ ଆସୁଛି OnePlus 10R Prime Blue Edition। OnePlus ମାର୍କେଟକୁ ଆସିବା ପରେ ଏହାର ଭଲ ରେଟିଂ ହୋଇଛି ଏବଂ ୱାନ୍ପ୍ଲସ୍କୁ ପ୍ରାୟ ଶତାଧିକ ଲୋକ କିଣିଛନ୍ତି। ତେବେ ଗ୍ରାହକମାନେ ୱାନ୍ପ୍ଲସ୍ ବିଷୟରେ ଭଲ ମତ ମଧ୍ୟ ଦେଇଛନ୍ତି। ଏହାର ବ୍ୟାଟେରୀ ବ୍ୟବହାର ଖୁବ୍ ଭଲ ଅଛି ବୋଲି କହିଛନ୍ତି। ତେବେ ୱାନ୍ପ୍ଲସ୍ର ନୂଆ ଏଡିସନ ମଧ୍ୟ ଆସନ୍ତା ସପ୍ତାହରେ ଭାରତରେ ପରିଚିତ ହେବ। ଏହାର ନାମ OnePlus 10R Prime Blue Edition ରହିଛି। କମ୍ପାନୀର ଏହି ବ୍ଲୁ ଏଡିସନ ପୂର୍ବରୁ ଚାଇନାରେ ଉପସ୍ଥିତ ଅଛି ଏବଂ ବର୍ତ୍ତମାନ ଭାରତ ଆସିବ। ଏହାର ସମ୍ଭାବ୍ୟ ମୂଲ୍ୟ 34,999 ଟଙ୍କା ହୋଇପାରେ। ଏହି mobile Amazon Great Indian Festival ସମୟରେ ଭାରତରେ ପରିଚିତ ହୋଇପାରିବ। ତେବେ ଏହି ଫୋନ୍ର କ୍ୟାମେରା କ୍ୱାଲିଟି ମଧ୍ୟ ଖୁବ୍ ଭଲ ରହିଛି। ଏହାର ବ୍ୟାଟେରୀ ଲଙ୍ଗ ଲାଷ୍ଟିଂ। ତେଣୁ ଆପଣ ଯଦି ଚାହିଁବେ, ତେବେ ଏହି ଫୋନ୍କୁ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। ଏହାଛଡ଼ା 2022ରେ iPhone 13, Samsung Galaxy, Google Pixel, Xiaomi Redmi ଏବଂ ରିଅଲମି ଫୋନ୍କୁ ମଧ୍ୟ ବେଷ୍ଟ ଫୋନ୍ ତାଲିକାରେ ସାମିଲ କରାଯାଇଛି। ତେବେ ଆପଣ ଏହି ଫୋନ୍ ମଧ୍ୟରୁ ଯେକୌଣସି ଫୋନ୍ କିଣିପାରିବେ। ଏହିସବୁ ଫୋନ୍ରେ ଭଲ ଫିଚର ରହିବା ସହିତ କ୍ୟାମେରା କ୍ୱାଲିଟି ମଧ୍ୟ ଖୁବ୍ ସୁନ୍ଦର ରହିଛି ଏବଂ ସବୁଠାରୁ ବଡ଼ କଥା, ବ୍ୟାଟେରୀ ବ୍ୟବହାର ମଧ୍ୟ ଏହିସବୁ ଫୋନ୍ମାନଙ୍କରେ ଭଲ ରହିଥିବା ପଏଣ୍ଟ କରାଯାଇଛି। ତେବେ ଆପଣ ଏହି ଫୋନ୍ ମଧ୍ୟରୁ ଯେକୌଣସି ଫୋନ୍ କିଣିପାରିବେ, କାରଣ 2022ରେ ଏହି ସ୍ମାର୍ଟଫୋନ୍ ଗୁଡ଼ିକୁ ହିଁ ଭଲ ଷ୍ଟାର ମାର୍କ ମିଳିଛି ଏବଂ ଏହାକୁ ଅଧିକ ଗ୍ରାହକ ବ୍ୟବହାର କରିଛନ୍ତି। ଡାଟା ଅନୁଯାୟୀ 2022 ମସିହାରେ ୱାନ୍ପ୍ଲସ୍ ଠାରୁ ଆରମ୍ଭ କରି OnePlus Nord, OnePlus 9R, iPhone 13, Samsung ଗ୍ୟାଲେକ୍ସିର ନୂଆ ଭର୍ସନ, ଗୁଗଲ ପିକ୍ସେଲ ନୂଆ ଭର୍ସନ, ସାଓମି ରେଡମିର ନୂଆ ଭର୍ସନକୁ ମଧ୍ୟ ଭଲ ଫୋନ୍ ବୋଲି ମାର୍କ କରାଯାଇଛି। ଏହିସବୁ ଫୋନ୍ରେ ଭଲ ଏବଂ ଆକର୍ଷଣୀୟ ଫିଚର୍ସ ମଧ୍ୟ ରହିଥିବା କମ୍ପାନୀ ଦାବି କରିଛି। ତେବେ ଆପଣ ଏହି ଫୋନ୍କୁ ନିଜ ଗ୍ୟାଜେଟରେ ସାମିଲ କରିପାରିବେ। ଯଦି ଆପଣ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଫ୍ଲିପକାର୍ଟ, ଆମାଜନରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ବିଗ୍ ଡେ ସେଲ୍, ଯେଉଁଥିରେ ଆପଣ ପାଖାପାଖି 50% ହାରରେ ଫୋନ୍ କିଣିପାରିବେ ଏବଂ କେବଳ ଫୋନ୍ ନୁହଁ, ଅନେକ ଇଲେକ୍ଟ୍ରୋନିକ୍ସ ଉପକରଣ ମଧ୍ୟ କିଣିବାକୁ ସକ୍ଷମ ହେବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,